ହେନ୍ତା ଆଜ୍ଞା ଗୋଟେ ପଦ ମୁଇଁ ଲେଖିଥିଲି ବି ଯେ ଘରକେ ସୁନ୍ଦର ଘର ଚଟିଆ, ଛୁଆକେ ସୁନ୍ଦର ଚୁଟି। ଘର ଚଟିଆ ଘରେ ଥିଲେ ବହୁତ ସୁନ୍ଦର ହେ, ଲେକିନ୍ ଏସେନ କାଣା ହଉଛେ, ବଡ଼ ବଡ଼ ରଇସ୍ ମାନଙ୍କର ଘରକେ ଯଦି ଯିମା, ଚଟିଆ ମାନଙ୍କର ପୁତଲି ଥିସି, ଏନ୍ତା ଓଲା ହେଇଥିସି ଆଉ ପ୍ଲାଷ୍ଟିକର ଚଟିଆ ମାନ ରଖିଥିସନ୍। କିନ୍ତୁ ସେଇ ବ୍ୟକ୍ତି ଆମେ ଚାହିଁଲେ ଇ ଚଟିଆ ବି ଆମର ଘରକେ ଏଛେନ୍ ବି ହେତା। ଆଉ ବୁଢ଼ୀକେ ସୁନ୍ଦର ଢଲିଆ ଖୁସା, ପଣାକେ ସୁନ୍ଦର ଲିଟି। ଯେନ୍ତା ଢଲିଆ ଖୁସା ଯେନ୍ତା ସୁନ୍ଦର ଥିଲା, ସେ ସୁନ୍ଦରତା ଏଛେନ୍ ନେଇନ। ସେ ଚୁଟିକେ ଆମେ ଫଟୋରେ ରଖୁଛୁ, ସେ ଖୁସାକେ ଆମେ ବର୍ଣ୍ଣନା କରୁଛୁ, ଲେକିନ୍ ଆମେ କରବାର ନାଇଁ। ତାହେଲେ ଏଛେନ୍ ଆମର ଭାଷଣ ଯେନ୍ଟା ଆମେ ଶୁଣଲା, ସମସ୍ତଙ୍କର ମୁହଁରୁ କିଛି ଭଲ ଶୁଣଲା, ଶିଖିଲା। ବାକି ଏଛେନ୍ ମୁଖ୍ୟ ହିସାବରେ ଆମେ ଯାହାକୁ ଡାକିଛୁଁ, ଯେନ୍ କବିମାନଙ୍କୁ, କବୟିତ୍ରୀମାନଙ୍କୁ ସ୍ୱାଗତ କରି ଆଜି କିଛି ତାଙ୍କର ଶିଖବାର୍କେ, କିଛି ଜାନବାର୍ ଲାଗି ଡାକିଛୁ, ତାଙ୍କର ମୁହଁରୁ ତାଙ୍କର ଲିଖିତ କବି ବି କବିତା ଶୁଣମା ଆଉ କିଛି ବି ଶୁଣମା। ହେଲେ ଯଦି ଇନେ ତ ମନ ସମସ୍ତେ ବଡ଼ ଅଛନ୍, ବହୁତ ବଡ଼ ଅଛନ୍, ମୁଇଁ କିଛି ନୁହେଁ। ଯଦି ଆଜ୍ଞା ଦେବେ ବେଲେ ମୋର ଗୋଟେ ଛୋଟିଆ କବିତା ମାତ୍ର ଚାରି ଧାଡ଼ିର କହିମି, ତାରପରେ ଷ୍ଟାର୍ଟ କରମି। ଠିକ ଅଛି। କିଏ କହେଲା ସୁରେନ୍ଦ୍ର ସାଏ ମରିଛନ୍? କିଏ କହେଲା ସୁରେନ୍ଦ୍ର ସାଏ ମରିଛନ୍? ଏଛେନ୍ ବି ଇ ଶରୀର ରକତ ହେଇ ଦୌଡ଼ୁଛନ୍। କିଏ କହେଲା ସୁରେନ୍ଦ୍ର ସାଏ ମରିଛନ୍? କରରା ମେଛାକେ ଠେକା ପଗଡ଼ି, ଦେଖ ତ ତାକର ଲୋଭ ଲୋଭିଆ ଠାଣି, ଏଛେନ୍ ବି ଇ ଆଖି ଜୁଲ ଜୁଲ ଦିଶୁଛନ୍। କିଏ କହେଲା ସୁରେନ୍ଦ୍ର ସାଏ ମରିଛନ୍? ଏଛେନ୍ ବି ଇ ଶରୀର ରକତ ହେଇ ଦୌଡ଼ୁଛନ୍। କଲା ଘୋଡ଼ାଥି ଚଢ଼ି କରି 12 ହାତର ଖଣ୍ଡା ଧରି ଏଛେନ୍ ବି ଡେବ୍ରି ଗଡ଼େ ଛନକୁଛନ୍। କିଏ କହେଲା ସୁରେନ୍ଦ୍ର ସାଏ ମରିଛନ୍? ଏଛେନି ବି ଖେଡ଼ା ଗାଁ ଖୋଲି ବୁଲୁଛନ୍। ଇ ସମାଜର ମୁକ୍ତି ଲାଗି, ଇ ମା ମାଟିର ହସିର ଲାଗି, ପ୍ରଜା ଦେହର ସୁଖର ଲାଗି ହଜାର ହଜାର କୁରାର ମୁଡ଼ କାଟିଛନ୍। ଏଛେନି ବି ସୁରେନ୍ଦ୍ର ସାଏ ନାଁ ଶୁଣିଲେ ଇଂରେଜ ମାନେ ଚମକୁଛନ୍। କିଏ କହିଲା ସୁରେନ୍ଦ୍ର ସାଏ ମରିଛନ୍? ଏଛେନ୍ ବି ଇ ଶରୀର ରକତ ହେଇ ଦୌଡ଼ୁଛନ୍। ଇ ସମାଜର ମୁକ୍ତି ଲାଗି ଜୀବନ ଭୟର ସଜା କାଟିଛନ୍। ଏଛେନ୍ ବି ସୁରେନ୍ଦ୍ର ସାଏ ଅସୁର ଗଡ଼େ ଦେବତା ହେଇ ରହିଛନ୍। କିଏ କହିଲା ସୁରେନ୍ଦ୍ର ସାଏ ମରିଛନ୍? ଏନ୍ତା ଗୋଟେ ବୀର ପୁଅ ଲାଗି, ଏନ୍ତା ଗୋଟେ ବୀର ପୁଅ ଲାଗି ଇ ସାରା ଦେଶର ମା ମାନେ ନିଜର ଗରବ ଖାଲି ରଖିଛନ୍। କିଏ କହିଲା ସୁରେନ୍ଦ୍ର ସାଏ ମରିଛନ୍?
ଏକ ନମ୍ବର।
ଏଛେନ୍ ବି ଇ ଶରୀର ରକତ ହେଇ ଦୌଡ଼ୁଛନ୍। ଧନ୍ୟବାଦ। ଏଇଟା ଥିଲା କବିତା। ଖାଲି ସୁରେନ୍ଦ୍ର ସାଏର ସ୍ମୃତି ନେଇ ତାଙ୍କର ଆତ୍ମାକେ ନିଜର ଦିହେଁ ନିଜର ରକ୍ତରେ ଜୀବନ୍ତ ରଖବା ଲାଗି ମୁଇଁ ଲେଖିଥିଲି ଏଇଟା।
କଡ଼ାଏ କଡ଼ାଏ, ଏକ ନମ୍ବର।
ହେଲେ ଅନୁରୋଧ କରମି ଏସେ ମୁଇଁ ଆମର କବୟିତ୍ରୀ ସୁଷମା ପ୍ରଧାନ।
ଜୟ ସମ୍ବଲପୁର, ଜୟ ସମ୍ବଲପୁରୀ ଭାଷା ସଂସ୍କୃତି। ମଚାନେ ମଞ୍ଚ ସାମ୍ନାରେ ଉପସ୍ଥିତ ହେଇଥିବା ଗୁଣୀ ଜ୍ଞାନୀ ସୁଧୀଜନମାନଙ୍କୁ ମୋର ପ୍ରଣାମ। ମୋର କବିତା ପୋଷପୁନି ତିହାର। ଆଇଛେ ପୋଷପୁନି କେତେ ଖୁସି ନେଇ, କେତେ ଔଷଧ ମନ ଶଙ୍କର। ଆଇଛେ ପୋଷପୁନି କେତେ ଖୁସି ନେଇ, କେତେ ଔଷଧ ମନ ଶଙ୍କର। ଗୁର୍ଦୁ ପିଠା ପନା ଘରେ ହେବା ବନା, ମହକି ଯିବା ସବୁ ଘର। ନୂଆ କରି ଧାନ ଅମଲ ହେଇଛି, ନୂଆ କରି ଧାନ ଅମଲ ହେଇଛେ, ବହ ହୁଆସେନ ସଭେ ଚୁନା କୁଟି କରି ଟାକିଛନ୍ ଉନିକେ, ରକମ ରକମ ପିଠା ଗଢ଼େ। ଆରସା କାକରା ମଡ଼ା ଆଉ ବରା, ଆରସା କାକରା ମଡ଼ା ଆଉ ବରା, ତାର ସାଙ୍ଗେ ମୁରହି ଲଡୁ। ପୌରାଣିକ କଥାକେ ସୋର କରି କହେସନ୍ କଂସ ରାଜାର ବଂଶ ବଡ଼ୁ। ଘର ମାନକେ ରନ୍ଧା ହେବା କେତେ, ଘର ମାନକେ ରନ୍ଧା ହେବା କେତେ, ପାପୁଲି ଭରି ଝୁରି ଶିକାର। ଆଇଁଷ ନାଇଁ ହେଲେ ଖାଇଲା ଲୋକକୁ ପୁଷ କରି ଲାଗ୍ସି ବେକାର। କିଏ ଖାଇବା ଚିକେନ ଆଉ, କିଏ ଖାଇବା ଚିକେନ ଆଉ, କିଏ ଖାଇବା ମଟନ, କିଏ ଖାଇବା ଅଣ୍ଡା ଆମଲେଟ।
ଚିଙ୍ଗରିଥି କାହାର ମନ। ମଦୁଆ ଗଞ୍ଜୁଆ ମାନକୁ ମିଲସି, ମଦୁଆ ଗଞ୍ଜୁଆ ମାନକୁ ମିଲସି ଏଟା ହିଁ ଗୋଟେ ସୁଯୋଗ। କେନ୍ ଗଛ ତଲେ କାହାର ବାରିଆଡ଼େ ଚାଖନା ଲଗାବେ ଭୋଗ। ଦେଶୀ ହଉ କି ବିଦେଶୀ ହଉ, ଦେଶୀ ହଉ କି ବିଦେଶୀ ହଉ, ନିହାତି ଟିକେ ଦରକାର।
ଆଚ୍ଛା।
କମ ସେ କମ ଗୋଟେ ପାଉଚ ନାଇଁ ହେଲେ ପୁଷ୍ ପୁନି କାଏଁ ତିହାର।
ଏକ ନମ୍ବର।
ଆଇଁଷ ନାଇଁ ହେଲେ ଗୋଟେ ବି, ଆଇଁଷ ନାଇଁ ହେଲେ ଗୋଟେ ବି ଦିନ ନାଇଁ ରୁଚବାର ଭାତ। ଏତେ ଜୀବଜନ୍ତୁ ମାରି କରି କାଏଁ ପୁଣ୍ୟ ଅର୍ଜୁଛୁ ଆମେ କହ ତ? ସମିଆ ଗଲାନ, ସମିଆ ଗଲାନ ବଦଲି ଏଛେନକା, ସମିଆ ଗଲାନ ବଦଲି ଏଛେନକା, ନାଇନ ଆରୁ ସେ ମଜା। ସବୁଦିନ ଲୋକ ବନେଇ ଖାଉଛନ୍ କିସମ କିସମର ଖଜା। ତଥାପି କିଛିଟା ବଞ୍ଚି ରହିଛି, ତଥାପି କିଛିଟା ବଞ୍ଚି ରହିଛେ ପଶ୍ଚିମ ଓଡ଼ିଶାର ପରମ୍ପରା। ଗାଁ ଗଣ୍ଡାନୁ ସହର ନଗର ତକ ସଭେ ମାନୁଛନ୍ ପୁଷ୍ପୁନି ତିହାର, ମାନୁଛନ୍ ପୁଷ୍ପୁନି ତିହାର। ଧନ୍ୟବାଦ।
ମାନଙ୍କୁ ବଢ଼ିଆ ସଭା ସାରସୁରୁ ମାନଙ୍କୁ ସ୍ନେହ ଆଦର ସମ୍ମାନ ଆଉ ରେଙ୍ଗାଲି ଲୋକ ମହୋତ୍ସବର ଆୟୋଜକ ସ୍ୱାଧୀନ ଏକତା ମଞ୍ଚର ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ। ଆଉ ମଝିରେ ଜଣେ ଆଲୋଚକ ପୂର୍ବ ବକ୍ତା ଥିଲେ, ଯେତେ ସାଧୁ କବି ହେଇଛନ୍ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବୋଇଲେ ଆମକୁ ଖୁସି ଲାଗିଲା, ଏଠାନେ ଆମେ ସାଧୁ ହେଇଗଲୁ। କାଁ ବୋଲି କହିଲେ ଆମେ ବଦନାମ ଥିଲୁ, ସବୁ ଜିନା ହାରାମ କରିଦେଉଥିଲୁ କଲମ ମାଧ୍ୟମରେ। ପହଲା କରି ରେଙ୍ଗାଲିନ ସାଧୁ କବି ବୋଇଲେ ସେଥିର୍ଲାଗି ଆନ୍ତରିକ ଧନ୍ୟବାଦ। ଆଉ ବହୁତ ଟପ୍ ଗ୍ରେଡର ବିଷୟବସ୍ତୁ ଆପଣ ରଖିଛନ୍, ଲୋକ କଳା ଓ ଲୋକ ସଂସ୍କୃତି। ଆଉ ସେଟା 2 ମିନିଟିଆ କବିତାଟାକେ ମାନେ ଉଜାଗର କରବାଟା ବଡ଼ା କଳା, ଚେଷ୍ଟା କରିଛୁ। ଆଉ ମହୋତ୍ସବଟା ଗୋଟେ ଜାତିର ଲୋକ ପରମ୍ପରା, କଳା, ଐତିହ୍ୟ, ସଂସ୍କୃତିକେ ଉଜାଗର କରସି। ସେଥିର୍ଲାଗି ରେଙ୍ଗାଲିବାସୀଙ୍କୁ ଆନ୍ତରିକ ଧନ୍ୟବାଦ କବି ସମାଜ। ମୁଇଁ ଚେଷ୍ଟା କରୁଛେ ଏଇ ଜିନିଷଟା ଆପଣ ଯେ ବିଷୟବସ୍ତୁ ରଖିଛନ୍ ତାହାକେ ଆଣବାର୍କେ କବିତା ମାଧ୍ୟମରେ। ସଂସାର ଜାତି ନା ପୁରୁଷେ ସମ୍ବଲପୁରୀ କପଡ଼ା ଫ୍ୟାସନ, ସମ୍ବଲପୁର ସମ୍ବଲପୁରୀ ନାଚ ଗୀତ ଆଟେ ବଜାସି ସମ୍ବଲପୁର ରେଡିଓ ଷ୍ଟେସନ। ଆମର ଖାନ ପାନ ରହନ ସହନ ଦେଖି ବାକି ସବେ ଖିସେଇ ହେସନ୍। ଆମର ଭାଷା ସମ୍ବଲପୁରୀ କାଁ କରି ଖୁସି ହେସନ୍? ଜୟ ମା ସମଲେଇ, ଜୟ ସମ୍ବଲପୁର, ଜୟ ସମ୍ବଲପୁରୀ ଭାଷା, ଜୟ ସମ୍ବଲପୁରୀ କପଡ଼ା ଶାଢ଼ୀ, ଜୟ ସମ୍ବଲପୁରୀ ନାଚ ଗୀତ, ଜୟ ସମ୍ବଲପୁରୀ ଢୋଲ ନିଶାନ ତାସା। ମୋର କବିତା ଆପଣଙ୍କର କଳା ସଂସ୍କୃତି ଲୋକକଳାକେ ନେଇକରି କବିତା ସମ୍ବଲପୁରୀ। ସମଲେଇ ସଂସ୍କୃତିକେ କହେସନ୍ ସମ୍ବଲପୁରୀ, ସମଲେଇ କଳା ସଂସ୍କୃତିକେ କହେସନ୍ ସମ୍ବଲପୁରୀ। ଲେଖ ପଢ଼ କହ ସମ୍ବଲପୁରୀ ସାରା ଜଗତେ ହେଉ ଜାରି, ଲେଖ ପଢ଼ କହ ସମ୍ବଲପୁରୀ ସାରା ଜଗତେ ହେଉ ଜାରି। ଆମର ଭାଷା ଖଣ ଖିରସା ଲାଗ୍ସି ବଡ଼ା ହୁଏ, ଆମର ଭାଷା ଖଣ ଖିରସା ଲାଗ୍ସି ବଡ଼ା ହୁଏ। ବିରଝା ଖିରଝା ବଡ଼ା ହେସୁଁ ଧରି ଧରି କରି ମାଇନ୍, ମାମୁର ବୁଆକେ କାକିର ମାକେ ବିରଝାସୁ ହେତୁ କରି, ମାମୁର ବୁଆକେ କାକିର ମାକେ ବିରଝାସୁ ହେତୁ କରି। ଭଞ୍ଜାର ନନା আর ପୁତରାର ମାଉସୀ ଆମର ଲାଗି ଅପକ୍ଷରୀ, ଭଞ୍ଜାର ନନା ପୁତରାର ମାଉସୀ ଆମର ଲାଗି ଅପକ୍ଷରୀ। କଡି ହେଣ୍ଡୁଆ ଉଇଲ ବରି, କଡି ହେଣ୍ଡୁଆ ଉଇଲ ବରି ସାଙ୍ଗେ ବାସି ପଖାଲ ଖୋରି ଖୋରି, ଲାଲି ଚାହା ଆଉ ଭୁଜା ମୁରି ଖାଇସୁ ମଝି କରିଆ ପାରି, ଇଟା ସମ୍ବଲପୁରୀ। କେତେବେଳେ ଦେଖିବେ ପିଜା ବର୍ଗର ହଟଡଗ ଚାଲିଗଲା, ପିଜା ଖାପରେ ବିରିୟାନୀ ଟିକେ ଖାନା କରିପାରୁ ତ୍ୟାଗ ବଳିଦାନ କରି, ଏ ବାବୁ ହାତ ବାସି ଖାଇଦେବାରେ ବାବୁ ମରିଗଲା, ହାତେ ମାତରେ ବାବୁ ବୋଲବା। ଏଇଟା ଆମର ପରମ୍ପରା, ଗୌରବିକ ପରମ୍ପରା। ସମ୍ବଲପୁରୀ ଶାଢ଼ୀ ଅଛେ ବଡ଼ା ଭାଉ, ସମ୍ବଲପୁରୀ ଶାଢ଼ୀ ଅଛେ ବଡ଼ା ଭାଉ, କାଲିଗୁରି ଯେ ଭି ପିନ୍ଧନ୍ ଦିଶନ୍ ଦାଉ ଦାଉ। ମୁଇଁ ଟିକେ ଲଜ୍ଜିତ ହେଇଯାଉଛେ। ବିଦ୍ୟା ବାଲେନ ହେମା ମାଲେନ ଯେ ଭି ପିନ୍ଧି ମନ ମୋହି ନେସନ୍ ସଭେ, କାଣା କହେବି ଆଉ, ମନ ମୋହି ନେସନ୍ ସଭେ, କାଣା କହେବି ଆଉ। ପୁଷ୍ପୁନି ପୁଣି ନୂଆଖାଇ, ପୁଷ୍ପୁନି ପୁଣି ନୂଆଖାଇ ଆମର ତିହାର ଭିତରେ ସିରି। ପୁଷ୍ପୁନି ପୁଣି ନୂଆଖାଇ ଆମର ତିହାର ଭିତରେ ସିରି। ପୁଅ ଚଉତିଆ ଭାଇ ଜୋତିଆ ଥି କେତେ ନଡ଼ିଆ ଜୁଗାର ଆଟିଖିରି। ନାଗବାଚା ଦଶରା ଦଶମୀ ପୁନିଥି, ନାଗବାଚା ଦଶରା ଦଶମୀ ପୁନିଥି ବରବାର ଚାଚିରି। ପଣା ବଜାର ଭର ନି ପାରେ, ପଞ୍ଚବାଦ୍ୟର ଭର ନି ପାରେ, ଗାଁ ସହରେ ମାଲିସିରି। ପଣା ବଜାର ଭର ନି ପାରେ, ଗାଁ ସହରେ ମାଲିସିରି। ଡାଲଖାଇ ରସରକେଲି ବଜେନିଆର ପାରେ ପାରେ। ଗୋଟେ ଦେବତାକେ ଆମର ବଜେନିଆ ମାନେ ନଚେଇ ପାରସନ୍, ସେ ନାଚି ବସି ଉନ୍ମାଦ ହେଇଯାସି, ଆର୍ ଆମର ମାଲିଶ୍ରୀ ଗୋଟେ ଦେବତା, ଉନ୍ମାଦ ଦେବତାକେ ଥଣ୍ଡା କରିବା, ଶୀତଲ କରିପାରେ। ଡାଲଖାଇ ରସରକେଲି ବଜନିଆର ପାରେ ପାରେ, ହରକି ଉଠସି ଗୋଡ଼ ହାତ ତାଲେ ତାଲେ ସୁରେ ସୁରେ। ଧଙ୍ଗରା ଧାଙ୍ଗରି ନାଚ ଗୀତ ସମକେରିର ମନ ହରେ, ଧଙ୍ଗରା ଧାଙ୍ଗରିର ନାଚ ଗୀତ ସମକେରିର ମନ ହରେ। ଜନମ ଠାରୁ ମରଣ ଯାଏ ଗୀତ କେବେ ନାଇଁ ସରେ। ଜନମ ଠାରୁ ମରଣ ଯାଏ ଗୀତ କେବେ ନାଇଁ ସରେ। ସଲମାଇ ସ୍ମୃତିର ମା ଆଏ ସମ୍ବଲପୁରୀ। ପାହାଡ଼ ପର୍ବତ ବୁଢ଼ୀ ମାଟି ପଛେ ସମ୍ବଲପୁରୀ। ଗୁଡ଼ି ମନ୍ଦିର ନଏଦ ନଲିଆର ପାଣି ଦେଖ ଦେଖ ସମ୍ବଲପୁରୀ। ଇ ମାଟି ପୁତଲା ରୁଆ ରୁଆଥି ରଙ୍ଗ ଗେଲା ସମ୍ବଲପୁରୀ। ସାହା ହେଇଥା ମା